ପଥରେ ଯାଇ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ ଭଲା, ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ ଭଲା, ପ୍ରବେଶ ହୋଇଲେ। ମାଡ଼ ଖାଇ ବେନି ଭାଇ ସେଠୁ ଚଲିଗଲେ। ପଥରେ ଯାଇ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ ଭଲା, ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ ଭଲା, ପ୍ରବେଶ ହୋଇଲେ। ଯେତେବେଳେ ଆଜ୍ଞା ବେନି ଭାଇଙ୍କ ଠାରୁ ଟଙ୍କା ଠକି ନେଇ ତାଙ୍କୁ ଆଜ୍ଞା ମାଡ଼ ଦେଇକି ତଡ଼ିଦେଲେ, ବେନି ଭାଇ ଆଜ୍ଞା ଆସିକି ତ୍ରିବେଣୀ ପଥରେ ଆଜ୍ଞା ପ୍ରବେଶ ହୋଇକି ଆଜ୍ଞା ମଦନକୁ ଅପେକ୍ଷା କରି ବସିଛନ୍ତି। ମଦନ ସୁନ୍ଦର ଯାଉଛି ଆଜ୍ଞା ଉତ୍ତର ଦିଗକୁ। ଯାଉ ଯାଉ ଯେତେବେଳେ ଆଜ୍ଞା ଜଙ୍ଗଲରେ ପ୍ରବେଶ ହେଲା, ଦେଖୁ ଦେଖୁ ଆଜ୍ଞା ସନ୍ଧ୍ୟାଟି ମାଡ଼ି ଆସିଛି। ଏହି ସମୟରେ ଆଜ୍ଞା କୁମାର ବିଚାର କଲା କଣ? ଗୋଟେ ବୃକ୍ଷ ମୂଳରେ ଆଜ୍ଞା ସେଇ ଅଶ୍ୱକୁ ବାନ୍ଧି ବୃକ୍ଷ ମୂଳରେ କରୁଛି କଣ ଦେଖ। ବୃକ୍ଷ ମୂଳେ ବସି ମଦନ ଡାକୁଇ ରଖ ନାରାୟଣ, ଡାକଇ ରଖ ନାରାୟଣ, ଡାକଇ ରଖ ନାରାୟଣ।
ହେ ପ୍ରଭୁ।
ତୁମେ ନ ଦୟା କଲେ ନାଥ, ଏ ପ୍ରାଣ ଯେ ଯିବି ମୋ ସତ, ଏ ପ୍ରାଣ ଯେ ଯିବି ମୋ ସତ, ଏ ପ୍ରାଣ ଯେ ଯିବି ମୋ ସତ। କୁମର ଭକ୍ତି ଦେଖି ହରି ପ୍ରଭୁ ଯେ ହୋଇ ସୁଆସାରୀ, ପ୍ରଭୁ ଯେ ହୋଇ ସୁଆସାରୀ, ପ୍ରଭୁ ଯେ ହୋଇ ସୁଆସାରୀ। ଆଜ୍ଞା ଅନ୍ତର୍ୟାମୀ ନାରାୟଣକୁ ଡାକୁଛି ମଦନ। ଏହି ସମୟରେ ଆଜ୍ଞା ଅନ୍ତର ବେଦନାକୁ ଜାଣିପାରିଲେ ଅନ୍ତର୍ୟାମୀ। ସୁଆସାରୀ ରୂପକୁ ଆଜ୍ଞା ଧାରଣ କରି ସେହି ବୃକ୍ଷ ଡାଳରେ ଆଜ୍ଞା ସୁଆସାରୀ ବେଶରେ କଥୋପକଥନ କରୁଛନ୍ତି। ଲୋ ସାରି।
ଆଗୋ ନାଥ, କାଁ ହେଲା ପ୍ରଭୁ?
ସାରିଲୋ।
ଏ ବା କପଡ଼ା ବି ପାଲଟି ନି ଦିଅନ କାଁ? ବାରେ, ଏ ମନୁଷଟା କଥା ଏନ୍ତା କରୁଛନ୍।
ହଇଲୋ ସାରି।
କାଁ ହେଲା ନାଥ?
ଦେଖ, ଏ ପୁଅ ମତେ ସ୍ମରଣ କରୁଛି।
ହଁ। ଏ ପିଲା?
ହଁ।
ଏଟା ସେ ମଦନ ସୁନ୍ଦର କାଁ ଯେ?
ମଦନ ସୁନ୍ଦର ଯାଉଛି ସ୍ୱପ୍ନ ତଲାସରେ।
ହଁ। ଓଏ ଗୋ, ହେଟା ତ ତମେ ମାୟା ଦେଖେଇଛ, ହେ ସପନ ହେଟା ଏଟା ହେଇଛେ।
ହଁ।
ହଁ, ବେଲେ ଯେ ଏଇ ପିଲାଟା ପାଇବା ସପନ?
ପାଇବ।
ସତେ?
ସତରେ।
ହଁ, କେନ୍ତା କଲେ ପାଇବା?
କଣ କଲେ ପାଇବ?
ହଁ।
ଦେଖ, ଯୋଉ ଅଛି ରାଜ୍ୟଟି ପଦ୍ମଧ୍ୱଜ ରାଜ।
ହଁ। ହଁ।
ଶୁଆ କହୁଅଛି ସାରି କି ବୁଝାଇ, ଶୁଣ ଆଲୋ
ପ୍ରାଣ ସହି ହୋ, ଶୁଣ ଆଲୋ ପ୍ରାଣ ସହି ହୋ, ଶୁଣ ଆଲୋ ପ୍ରାଣ ସହି।
ପଦ୍ମଧ୍ୱଜ ରାଜ ପ୍ରିୟ ଯେ ଅଟଇ,
ପଦ୍ମାବତୀ ବୋଲି କହି ହୋ, ପଦ୍ମାବତୀ ବୋଲି କହି।
ବୁଝିଲ ତ? ପଦ୍ମଧ୍ୱଜ ରାଜ।
ଏ ମା, ହେ ପଦ୍ମାବତୀ ଟୁକେଲର କଥା ନି କହନ।
କାହିଁକି?
ଏ ମା, ହେଟା ଟଣେଇ ଏ।
କାହିଁକି ଲୋ? ଅନସ୍ପତ ବର ଖାଇ ସାରିଲାଣି
ପଦ୍ମାବତୀ ପ୍ରିୟ ତାର ହୋ, ପଦ୍ମାବତୀ ପ୍ରିୟ ତାର ହୋ, ପଦ୍ମାବତୀ ପ୍ରିୟ ତାର।
କିପରି ବଞ୍ଚିବ ଶୁଆ ଏହି
ମଦନ ସୁନ୍ଦର ହୋ, ଏହି ମଦନ ସୁନ୍ଦର ହୋ, ଏହି ମଦନ ସୁନ୍ଦର।
ହେ ଟୁକେଲ 99ଟା ବରପିଲା ଖାଇ ସାରିଲାନ।
ହଇଲୋ ସାରି।
ଆର୍ ଗୁଟେ ଖାଇଲେ ସେଞ୍ଚୁରୀ, ବିରାଟ କୋହଲି ବି ହାରିଯିବା।
ତୋର କଣ ଜଣା ଅଛି?
ଏ ମା, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ, ପୁରା କ୍ଲିନ ବୋଲ୍ଡ କରିଦେ।
ହେଲେ କାହିଁକି ମରୁଛନ୍ତି ତୁ କଣ ଜାଣିଛୁ ଲୋ?
କାଁଥି ଲାଗି ମରୁଛ?
ସେ ଝିଅ ଯେତେବେଳେ ଛୋଟ ଥିଲା, ତା ପିତା ସଙ୍ଗରେ ଉଦ୍ୟାନ ଭ୍ରମଣ କରୁଥିଲା।
ହଁ।
ଗୋଟେ ଗୋଲାପ ଫୁଲକୁ ଆଘ୍ରାଣ କଲା।
ହଁ।
ସେ ଗୋଲାପରେ ଥିଲା ଗୋଟେ କାଲି ନାଗୁଣୀ। କାଲି ନାଗୁଣୀଟା ନାସାରନ୍ଧ୍ରରେ ଅଛି।
ହଁ।
ତେଣୁକରି ଯେଉଁ କୁମରକୁ ବାହା ହେଇଛି, ବିବାହ ରାତ୍ରିରେ ବେନି ଶୋଇଥିଲା ସମୟରେ ସେ ସର୍ପଟି ପୁତନାକୁ ଦଂଶନ କରୁଛି।
ଯେ ଇ ପିଲା କେନ୍ତା କରି ବଞ୍ଚିବା?
କିପରି ବଞ୍ଚିବ?
ହଁ।
ତାହେଲେ ଶୁଣ, ଏ କୁମର ଯାଇକି ସେଇ ରାଜକନ୍ୟାକୁ ବାହା ହବ।
ହଁ।
ବିବାହ ହେଲା ପରେ ଯେତେବେଳେ ତାଙ୍କ ମଧୁଶଯ୍ୟା ହବ, ଝିଅଟି ଶୋଇପଡ଼ିବ, ଏ କୁମର ଚେଇଁକି ରହିବ।
ହଁ।
ଆମେ ତାକୁ ଦେବା ବିଚିତ୍ର ଖଣ୍ଡା। ବିଚିତ୍ର ଖଣ୍ଡାରେ ସର୍ପ ବାହାରିଲେ ସର୍ପ ତାକୁ ପ୍ରହାର କରିବ।
ବୋଲେ ସପନ ପାଇଯିବା।
ହଁ, ଆଉ ଗୋଟେ କଥା ଶୁଣ, ସର୍ପରେ ଏ ମସ୍ତିକରେ ଅଛି କଣ ଜାଣିଛ?
ହଁ।
ଗୋଟେ ମଣି। ମଣି ସାହାଯ୍ୟରେ ପାତାଳପୁରକୁ ଯିବ। ପାତାଳପୁରରେ ଚାରୋଟି କନ୍ୟା।
କାଁ ବଏଲ, କାଁ ବଏଲ? ହେଁ? ଇ ତମେ ଇ ଗୋପୁରା ଏବାରେ ବୁଲି ବୁଲି କରି 16,000ଟା ଆନିକରି ରଖଲ, ଯେନ୍ କେ ଗଲା ଇନୁ ଗୁଟେ, ସେନୁ ଗୁଟେ।
ହଁ।
ହେଁ, ମୁଇଁ ସିନା ଜାନମି। ତମର ଜେଠରାଣୀ ଏ, ମୁଇଁ ରୁକ୍ମିଣୀ ଏ।
ହଁ ଲୋ।
କେତେ କଷ୍ଟ ଯେ ମୁଇଁ ଜାନିଛେ, କେନ୍ତା କରି ସନ୍ତାନ ମାନକେ ଚଲାବାରଟା।
ସତରେ।
ଧନ୍ୟ ମୋର ସାତଟା କଲଜା ବୋଲିକରି ମୁଇଁ ଚଲଉଛେ।
ହେଲେ ଶୁଣ, ଶୁଣ।
ପିଲା ଫେରିକା ଯିବା।
ଆରେ ମୋ କଥା ଟିକେ ବୁଝ।
ହଁ।
ସେମାନେ ମାନବୀ କନ୍ୟା ନୁହେଁ, ସେମାନେ ହଉଛନ୍ତି ସମସ୍ତେ ସ୍ୱପ୍ନାବତୀ, ବୁଝିଲ?
ଓହୋ, ଜେରକ୍ସ କଲାଟା ଆନ ବୋଲ।
ସମସ୍ତେ ମାନେ ମାୟାବତୀ କନ୍ୟା।
ଅରିଜିନାଲଟା ନି ସେ।
ଦେଖ ଦେଖ, ପ୍ରଭାତ ହେଲାଣି, ଚାଲ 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 ଯିବା।
ହଁ, ଯିମା।
ଆଜ୍ଞା, ଏହିପରି ଯେତେବେଳେ କଥୋପକଥନ ହଉଛନ୍ତି, ଆଜ୍ଞା ମଦନ ସୁନ୍ଦର ଶୁଣିଛି।
ହଉ।
ହଁ, ହଁ।
ପ୍ରଭାତ ହେବାର ଆଜ୍ଞା କୁମର କଲା କଣ?
କଣ?
ଯାଇକି ଆଜ୍ଞା ପଦ୍ମଧର ରାଜ ପୋଖରୀ କୂଳରେ ପ୍ରବେଶ ହୋଇଅଛି।
ହଁ, ହଁ।
ପ୍ରଭାତ ସମୟ ହେବାର ଆଜ୍ଞା ରାଜକନ୍ୟା କଲା କଣ?
କଣ?
ସଖୀଙ୍କ ସଙ୍ଗତରେ ଆଜ୍ଞା ସେଇ ପୋଖରୀକୁ ସ୍ନାନ କରିବା ପାଇଁ ଆସୁଛି।
ଆଲେ ସଖୀ, ଚାଲ ଗାଧୋଇ ଯିବା ଲୋ। ଚାଲ ଗୋ, ଯିମା ଚାଲ। ଚାଲ ଚାଲ, ଯିବା ଚାଲ।
ବାବୁ କେନ୍ତା ଘବରାଲା ଯେ, ସରି। ସରି।
ଏତେ ପଡ଼ିଛନ୍।
ହଁ ହଁ, ଟିକି ଟିକି ତାରା, ଟିକି ଟିକି ତାରା, ଟିକି ଟିକି ତାରା।
ହଁ ହଁ।
ଟିକି ଟିକି ତାରା, ଟିକି ଟିକି ତାରା, ଟିକି ଟିକି ତାରା। ହଁ ହଁ, ଟିକି ଟିକି ତାରା, ଟିକି ଟିକି ତାରା, ଟିକି ଟିକି ତାରା। ସଖୀ
କାଁ ହେଲା? କାଁ ହେଲା ରେ?
ଯିବା ପଲେଇଆ।
କାଣା ଅସୁବିଧା ହେଲା ତତେ ଇଏ?
ଆଉ ବି ନି ଆସେ।
ହେଁ, କେନ୍ତା ହେଲା ଇଏ? କାଁ ହ୍ୟାଲୋ।
ଆମେ ମୁଇଁ ତ ହେନି ଗାଧା, ଯେ ଯେ ଗାଧା ଯ ବୁଆ।
କେନ?
ମୁଇଁ ତ ନି ଗାଧା।
ଏ ମା, କାଁ ହେଇଛେ ସେଟା ଏଇ ଘାଟା ନି ଗାଧୁ?
ହେନ କାଣା ବସିଛେ।
କେନ?
ହେନ।
ଘାଟେ?
ହଁ।
ଏ ମା, ହେଟା ସେ କେନୁ ଖୁଟାନି ସେ କେଁ?
ନି ସେ।
ହେଁ?
ଏ କହଡ଼ା ସେ କଳିଆ ପଖନେ ରେ। ନି ସେ ଲୋ, କିଏ ଗୋଟେ ବସିଛେ।
ବୁଆରେ, ତମେ ଖାଲି ଧାଙ୍ଗରି ମାନେ ହେଇଛ ଯେ ତମକୁ ଖାଲି କେନ ପିଲା ବସିଛେ, କେନ ଲୋକ ବସିଛେ ଦିଶୁଛେ ନାଇଁ କେଁ?
ଓଏ ଲୋ, ଆମେ ଧାଙ୍ଗରି ଅଛୁ ଯେ ଆମକୁ ଦିଶୁଛେ।
ହୟ, ହୟ, ଆର୍ ଆମକୁ ଆର୍ ନି ଦିଶବାର ନ, ନାଇଁ?
ହଁ।
ବୁଆରେ।
ଏ ଲୋ, ଆମେ ଚଷମା ଗୁଟେ ଗୁଟେ ଲଗାମା ଲୋ, ଆମକୁ ନି ଦିଶବା।
ଗାଧି ନମା ତ, କିଛି ନାଇଁ।
ନି ଲୋ, ଆମେ ନି ଗାଧୁନ, ହେ ପିଲା କେ ଲଗାବ ଯ।
ଏ ବୁଆ।
ଓ, ବେଲେ ତୁମର ମନଟା ମନ ହେ ଗୋ।
ଇ ଗୁଟେ କଥା ଏ।
କେନ୍ତା କର୍ମା?
ହେଟା ଯଦି ଜଖା ବୁତା ହେଇଥିବା ହେଲେ କେନ୍ତା କର୍ମୁ ଆମେ?
ଆମେ ଅଛୁ ଯେ, ଯିମୁ ଯେ।
ହଁ, ବୋ।
ହଁ।
ହଁ? ସତେ?
ହଏ।
ଆଜି ମା ବୁଆ।
ଚାଲ ରେ, ଚାଲ ରେ।
କାଁ କରବ ରେ, ମୋର ମନୁଷ କାଁ ଗାଲି ହେସନ୍, ବୁଝିଲ?
କେନ୍ ହେଲା ଯେ?
ହଁ, ଇ ପିଲାମାନଙ୍କର ପାସକେ ଯିବାର ଲାଗି।
ନି କହୁଲ ତମର ମୁନୁଷ ନା ଆମେ।
ନି କହ ତ।
କିରେ ପକାସନ୍ ଦେଖ ନା, ମତେ ଆ ବୋଲଛନ୍।
ଏ ମକର ଧରେ। ହେବ କି ନି ବୋଲୁଥିଲି ରେ?
ଆଉ ଏମୁ ତ ଲେନ୍ତା କଲେ।
ଦେଖ ତ, ଦେଖ ତ, ହେଟା ପିଲା କି ଦୌଡ଼ି ହଉଛନ୍ ନ, ନାଇଁ ଆସିତି ତ। ତମକୁ ପଚେ ଲୁଲୋ ଆଉ ନି ଆସୁନ ହେନ୍ତା କହ।
ଏ ପିଲା, ଏ ଲୋ।
ଲୋକ ବୋଲଛନ୍ ଲୋ। ବାବୁ ବୋଲା, ଏ ବାବୁ ବୋଲା।
ହୋଏ, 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 ବାବୁ ବୁଆ, ଆରେ ବାବୁ ବୋଲା।
ପ୍ୟାର ସେ ଡାକ।
ଏ ଲୋ, ନି ଶୁନଲା।
ଏ ପିଲା, ଏ ପିଲା ବୋଲ ବୋଲ।
ହୋଏ, ହୋଏ, ଛି ଦେମି, ଦେଖ ତ। ହୋଏ, ହୋଏ।
ତାଙ୍କର ମୁନୁଷ କେନେ ଛିବାର ହେ ପିଲା କେ ଛିବେ।
ମୋର ମୁନୁଷ କେ ପରେ ମୁଇଁ କେଭେ ନି ଛିବାର ତାହେଲେ ତକ୍ ରେ।
ଏ ମା, କେନ୍ତା କି ସେ ବିହା ହେଇଛ?
ଗୋଡ଼ ଧରିକରି, ରସି ଲଗେଇକରି। ହଁ, ଛେଲଦୁଆ, ହଁ, ଛେଲଦୁଆ ଗୁଟେ ବାନ୍ଧିଦେଲି ତାର ଗୁଡ଼େ। ହଁ। ବୋଇଲା କି ଆରେ ମୋର ବେକେ ବାନ୍ଧିଲେ, ଟୋର ଟୋର ଘିଚ ଟାନଲି।
ଏ ମୋର ତୁମେ ମରି ନି ଯେ ବେକେ ବାନ୍ଧିଦେଲା ଯେ। ବେକେ ବାନ୍ଧିଲ?
ଛେଲଦୁଆ ଜିନିଷ ସରପଟି ଯେ।
ଓହୋ।
ହଁ।
ଭଲ କଲ।
କାଁ ହେସି ଲୋ ଜିନିଷ?
ଯା ଲୋ କିଛି।
ହେନ୍ତା ନାଇଁ ସେ ମୁନୁଷ ପିଲାମାନେ କାଁ ଗନସନ୍ ଲୋ?
କେନ୍ତା?
ପୁରା ଘୁଡ଼କୁଆ ଢୁଡ଼କୁଆ ଗନସନ୍।
କେନ୍ତା?
ବୁଝଲ? କିଏ ଜାନେ ମା କାଁ ହେଲା ଯେ ଗନସନ୍ ଯେ, ହେଥିଲାଗି ମୁଇଁ ନି ଛିଏଁ।
ତମକୁ ଆସିଲା କି ସେଣ୍ଟ ଟିକେ ମାରିଦେମା।
ହେଁ?
ତମକୁ ଆସିଲେ ସେଣ୍ଟ ଟିକେ ମାରିଦେମା।
ସେ ପିଲାମାନେ ବି ତ ସେଣ୍ଟ ମାରି ତ ସାଙ୍ଗେ ଉଡ଼ି ଯାଇଥିସି ନା ସେଣ୍ଟ କରି, ଭଲା ସେଣ୍ଟ ଗନସନ୍ ନେଲେ।
ପୁରା ପୁରା ଧଡ଼ଧଡ଼ ଗନସନ୍ ଲୋ। ଗାଧୁଆ କିଛି ନି ହୁଏ। ଏ ପିଲା, ଏ ପିଲା, ଏ।
ଭାଇ ଗୋ, କଣ ହେଲା?
କିଏ ଗୋ ଗୋଡ଼ି?
କଣ ହେଲା ଗୋ ମାଉସୀ?
ହଏ, ହଏ, କଣ ହେଲା ଗୋ? ଲାଜ ନି ରେ ଟୁରା।
ବଡ଼ି?
ହଏ, ହଏ, ଆମେ ତ ଏକବାର ବଡ଼ି ଆର୍ ମାସି
ବଡ଼ି ବାଇ ଦିଶୁ ତ।
ହଁ?
କାହିଁକି ମତେ ଡାକିଲ?
ଆମକୁ କେତେ ବୟସ ହଉଛି ଯେତେ ଏକବାର ମାସି ବଡ଼ି ବୋଲୁଛୁ?
ହଏ ଗୋ ବଡ଼ି, ତୁମକୁ କେତେ ବୟସ ହଉଛି?
କାକେ?
ତମକୁ।
ମତେ ଏଟା 16 ଯାଇକିରି 14 ଚଲୁଛି।
ହଏ ଗୋ ମାଉସୀ, ତମକୁ କେତେ ବୟସ ହଉଛି?
ହଁ? ମତେ 70 ଯାଇକିରି 60 ହଉଛେ।
ସତରେ? ହଏ ଗୋ ମାଉସୀ, କାହିଁକି ମତେ ଡାକିଲ?
କାଁ ହେଲା ଯେ ବେଲା, ଏଟା ଶୁନ, ଏଟା ହଉଛି ଆମର ରାଜଜେମାର ଗାଧୁଆ ତୁଠ ଏ।
ହଁ, ହଁ।
ବୋଇଲୁ, ହେଟା ସାଇନ ବୋର୍ଡ ପିଟା ହେଇଛି ଦେଖୁଛୁ କି ନାଇଁ ଏଟା?
ହଁ, ହଁ।
ବୋଇଲୁ।
ସେଥିରେ କଣ ହେଲା?
ସେ ରାଜଜେମା ଗାଧବେ।
ଏତିକି ଅଛି ସ୍ନାନ କରିବା ପାଇଁ ସ୍ନାନ।
ଇ ବୁଆ ହେଟା ତାକର ସେପାରେଟ ଘାଟ ହେ, ତାକର ଲାଗି ଘାଟ ହେଟା।
ଯାଉଛି ଗୋ।
ହଁ, ଜୁହାର କଲା।
ହେଲେ ଶୁଣ, ତୁମ ରାଜକନ୍ୟା ନାମ କଣ?
ହଁ। ଇବା କାଁ ହେଲା ଯେ ତୋତେ ନା କହିଲେ ତୁରେ ପିଲା?
ସେଥିରେ କଣ ହେଇଯିବ?
ନା କହିଲେ ତୁ?
ହଁ, ଠିକ ଅଛି, ମୁଁ ଯାଉଛି।
ନା, ନା, ଆମେ କହି ନି ପାରବା, ଆମର ପଦ୍ମାବତୀ ନା।
କଣ?
ନି କହ, ନି କହ, ନି କହ।
ତାଙ୍କର ନାମ ପଦ୍ମାବତୀ। ଏ ସଖୀମାନେ, ଏ ଶୁଣ, ଶୁଣ ଟିକେ ଶୁଣ।
ଇବା କାଁ ହେଲା ଆର୍ ହେତେବେଲେ କେନ୍ତା ଭିରକୁଥିଲୁ ସେ?
ଏ ସଖୀମାନେ।
ହଏ, ସେ ଆମକୁ ଚିହ୍ନି।
ଏ ଯେ ଶୁଣ, ଏ ସଖୀମାନେ।
ଦେଖ ମୋର ସାଙ୍ଗ ଯେନେ ଅଛି।
ହଁ ଯେ, କେନ୍ତା କରବୁ ଯେ, ତୋର ବିଚାର କାଣା ଅଛି କହ ତ?
ତୁମ ପଦ୍ମାବତୀ ରାଜକନ୍ୟା ଆସିଛନ୍ତି।
ହଁ, ସିଧା ତୁଇ ରାସ୍ତା କେ ଆ, କାଣା ବୋଲଛୁ କହ।
Direct, direct.
ଏ କୋଉଟା?
ହେଁ?
ସେଟା କୋଉଟା?
ହେଟା, ହେ ଠିଆ ହେଇଛେ ଏଟା।
ହେଟା। ଏ ହଲା ଚୁଲା
ଏ ବୁଆ, ତୁମର ଆଖି ଖାଲି ମତେ ଦିଶସି ନା। ତମକୁ କହେସି ନା ଯେ ମୋର ମୁନୁଷ ଗାଲି ହେସି ବୋଲି।
ଏ ବା, ତୋର ମୁନୁଷ ଏଡ଼େ ଟାଣଟା।
ଫେର୍ ବି ବହୁତ ମାନେ ମାରଲେନି। ତମକୁ ବାରକୁ ଦେଲେ ଜାନବ।
ହେଇଥିବା, ହେଇଥିବା।
ଏ ମା।
ତାହେଲେ କୋଉଟା?
ହେଁ?
ସେ ରାଜା।
ଏଟା ବସିଛି ଏଟା।
ଓହୋ, ସେ ତ ବହୁତ ସୁନ୍ଦର ଅଛନ୍ତି। ଏ ସଖୀମାନେ, ଭିଡିଓ, ଯାଅ, ଟିକେ କହିଦେଇକି ଆସିବ।
ହଏ, ହଏ, ଫୁକଟରେ ଆମେ ଯାଇକିରି କହିଲେ ତୁ ନି କେ?
ପ୍ରଥମରେ ଯାଅ କହିକି ଆସିବ।
ଶୁନ, ଗୁଟେ କଥା ହେ, ଆମକୁ କିଛି କିଛି ତୁଇ ଲାଞ୍ଚ କୁଞ୍ଚ ଦେବୁ ବେଲେ, ବୁଝିଲୁ ନା, ଆମେ ଏନ୍ତା ଟୁକେଲ ପିଲା ପଟାବାଟା ଏକ ନମ୍ବର।
ପ୍ରଥମରେ ଯାଅ, କହିକି ଆସିବ, ତାପରେ ମୁଁ ଦେବି।
ହଁ, ଇନ ଏଇ ପଦମପୁରେ ବି ଯଦି କେନ୍ କେନ୍ ଟୁକେଲ ଲାଗି ଯଦି ବର ପିଲା ନି ମିଲୁଛନ୍, କେନ୍ ବର ପିଲା ଲାଗି ଯଦି ଟୁକେଲ ନି ମିଲୁଛନ୍, ହଁ।
ହଁ।
ବେଲେ ଆମେ ଜୋର ଜାଡ଼ କରବାର ଲୋକ, ଆମେ ହଉଛୁ ଭାଗ୍ୟ ବିଧାତା।
ହଁ, ହଁ। ସତରେ? ତାହେଲେ ହେ ଭାଗ୍ୟ ବିଧାତା, ଯାଅ, ମୋ ପାଇଁ ଟିକେ ଆସ।
ହେଁ?
ମୋ ପାଇଁ ଟିକେ କହିକି ଆସ।
ଇଏ କାଣା ଗୋଟେ ଦେବୁ ବୋଲେ ସେନା ହେଟା ହାର।
ହଁ, ଠିକ ଅଛି, ଦେବି। ଏଇଟା ଦେଖ।
ନା, ମୋର ମକରକେ ପିନ୍ଧେ।
ଏଇଟା ଧର, କାହିଁକି ପିନ୍ଧାଇବି?
ଏ ମୁଡ଼ିଆଟେ ମାର ଲୋ। ମୁଡ଼ିଆଟେ ମାର।
ହାତ ଧର ସୁଜିଆ କେନ୍ତା?
ନି ହୁଏ, ନି ହୁଏ, ହେନ୍ତା ନି ହୁଏ।
ହଁ, ଦେଖ ଗୋଟେ।
ଏ! କଣ ତୁ ବାହା ହେଇଛି?
ହେଟା ବରଣ ବାଲା ଦେଲୁ ଯେ ମୋର ମକରକେ।
ଯାଅ, ଅତି ଶୀଘ୍ର କହିକି ଆସିବ।
ହେଁ? କହମୁ?
ଆସ। ଏ ସଖୀମାନେ, ଟିକେ ଅତି ଶୀଘ୍ର।
ହଏ ରେ ପିଲା, ତୁଇ ଆମକେ ଯେଇ ଦେଲା ସିନା।
ହଁ, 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 ଯାଅ, ଯାଅ, ଯାଅ।
ଡାକୁଛୁ ସିନା ଏବାରେ ସତର।
ଏ, ସଖୀମାନେ।
ଫେର୍ ଡାକଲୁ ରେ ପିଲା।
ହଁ, ହଁ, ଯା, ଯା।
ଇହାଦେ ହେଲା, ତୁଇ ସଖୀ କହିଦେବୁ, ମୁଇଁ ଘର ଯିମି।
କେଁ ଆମା ଭାଇ, ହଁ ବୋଲି ଦେଲୁ କେ ଏବାରେ ପିଲାଟା ମଲ ମଲେ ଯାଉଛି ବିହା ହେବାର ଲାଗି। ଯେ ଆଲୋ ରାଜଜେମା।
ହଁ, କଣ ହେଲା?
ହେ ପିଲା କିନି ପୁରା ମୁହଁକେ ଫେସକେ ଦେଲା ରେ, ଏନ୍ତା କୋନା କାନ୍ଦଲା ଯେ, ଅହି ରୁଦନ ହେଇକିରି କାନ୍ଦଲା ପୁରା। ବହୁତ ଗୁଲଗୁଲା, ମତେ ପୁରା ବହୁତ ଗୁଲଗୁଲା ଲାଗଲା, ଜାନିଛ?
କେନ୍ତା କଲ?
ହେଁ?
କେନ୍ତା କଲ?
କେନ୍ତା କଲୁ? ଯେନ୍ତା କରିକି ମୁଇଁ ଭୁର୍ତେଇଛେଁ ଯେ ମୁଇଁ ଜାନିଛେଁ, ମୋର୍ ମନ ଜାନୁଛେ। ଡବଲ କଲଜା ବୋଲିକରି ମୁଇଁ ଭୁର୍ତେଇ ପାରିଛେଁ ତାକେ।
କେନ୍ତା କରି ଭୁର୍ତାଲ?
ହେଁ?
କେନ୍ତା କରି ଭୁର୍ତାଲ?
ଏ ମୋ ହାତାର ଦିହି ମୁଡ କେନ୍ତା ସୁଆଁଲିଲି, ମୋର୍ ଧନ ରେ, ମୋର୍ ପୁତା ରେ, ମୋର୍ ସୁନା ରେ ବୋଇଲି।
ଯେ ପିଲା କିଆ ହେଲା ଯେ କାନ୍ଦୁଥେ?
ହେ ପିଲା ତମର ଆଶା ନେଇକିରି ଆଇଛେ।
ହଁ ଯେ।
ତମକୁ ବିହା ହେମି ବୋଲଛେ। ହେଲେ କଥା କାଣା ହେଲା, ତମକୁ ଦେଖଲା କି ତମକୁ ପସନ୍ଦ ନି କଲା ନ, ଆର୍ ମୋର୍ ମକରକେ ପସନ୍ଦ କରିକିରି ବରମାଲ
ବିହା ହେଇଦେଇଛି। ତାର ସାଙ୍ଗେ ଉଦଲିଆ ନି ଯାଏ ତ।
କାହାର ସାଙ୍ଗେ?
ମାମି ଉଦଲିଆ, ମୁଇଁ ଉଦଲି ନି ଜାନେ ରେ, ବୁଢ଼ୀ ବୁଢ଼ା ଗଲେ ପାନି କେନ୍ତା
ଓ ୟାର, ତମେ ସେ କାଁ ହେଲା ଯେ ମୁହଁକେ ଫେସକେ ନେଇଛ?
ମୁଇଁ କେତେବେଲେ ମୁହଁ ଫେସକାଲି?
ନି ଫେସକାବେ, ହେନ୍ତା କହବ ଯେ ତୁମେ।
ହେଁ?
ନି ଫେସକାବେ।
ୟା, ହେଟା ତମର ଲାଗି ସେଟିଂ କରିଦେଇଛୁ।
ଯେଟା ଆମକେ ଗୁଟେ ଗୁଟେ
ତମର ପସନ୍ଦ ହଉଛେ ବୋଲେ ଯହଟା ରାଜକୁମାର ଆନ।
ତାହେଲେ ତୁମେ ଏଠି ଥାଅ, ମୁଁ ଆସୁଛି।
ଯେ ହେବାଟୁ ନି ପଲାବ ନ ଫେର୍।
ନି ପଲାଲୋ।
ଓଇ, ଘରକେ ଫେର୍ ଫିରବ।
ହେ ବିଦେଶୀ କୁମାରା।
ହଏ କି ରାଜା ଝିଅ?
ହଁ।
ତୁମର ନାମ କଣ?
ବୁଆରେ, କଥା ନି ବାର୍ତ୍ତା ନି ଚିହ୍ନା ନି ଜନା ନି, ଏକା ସାଙ୍ଗେ ଟୋପ କଲା ହାତକେ ଧରି ପକଉଛେ, ଆମର ଟୁକେଲଟା ବି ମହାମନ।
ତୁମର ନାମ ପଦ୍ମାବତୀ।
ବିଦେଶୀ କୁକୁର
କି ସଖୀ?
ହଁ।
ତୁମେ ସତରେ ସେଇ ପଦ୍ମ ଫୁଲ ଭଳିକା ବହୁତ କୋମଳ ଅଛ।
ବିଦେଶୀ କୁକୁର କେନେ ପଲେଇଛି?
ତୁମ କଥା ମଧ୍ୟ ବହୁତ କୋମଳ। କାହିଁକି ତ କେଜାଣି ସଖୀ, ହେଲେ ତୁମକୁ ଦେଖିଲା କ୍ଷଣି ବୋଧହୁଏ ମତେ ତୁମ ସହିତ ପ୍ରେମ ହେଇଯାଇଛି।
ମୁଁ ମଧ୍ୟ ତୁମକୁ ଦେଖିଲା କ୍ଷଣି ଭଲ ପାଇ ବସିଛି।
ସତରେ ସଖୀ?
ହଁ।
ତାହେଲେ ତୁମେ ମତେ ବାହା ହବ?
ହଁ, ମୁଁ ନିଶ୍ଚୟ ବାହା ହେବି।
ସତରେ ବାହା ହବ ତ ସଖୀ?
ହଁ।
ତୁମେ ହଉଛ ମୋ ରୂପା ବଗିଚାର ସୁନାର ଫୁଲ। ରୂପା, ରୂପା, ସୁନାର ଫୁଲ। ସଖୀ ଲୋ।
ହଁ।
ତୋଳି ନବ କିଏ ତୋତେ ଦେଇତ ଫୁଲ। ରୂପା ବଗିଚାର ତୁ ସୁନାର ଫୁଲ। ତୋଳି ନବ କିଏ ତୋତେ ଦେଇତ ମୂଳ।
କହିବ, ମୁଁ ଅପେକ୍ଷା କରି ବସିଥିବି।
ଠିକ ଅଛି।
ସଖୀ।
ହଁ।
ଦେଖ ରେଖା, ଗୃହକୁ ଯାଇ ଭୁଲିଯିବନି।
ନା ନା, ଭୁଲିବିନି।
ଠିକ ଅଛି। ରାଜକନ୍ୟା କଲା କଣ? ସଖୀଙ୍କ ମେଳରେ ଆଜ୍ଞା ନିଜ ଗୃହକୁ ଚାଲିଗଲା। ଗୃହକୁ ଯାଇ ଏବେ ଆଜ୍ଞା ବାପାକୁ କହୁଛି।
ହଁ ହଁ।
ଆରେ କଣ ହେଲା କିଲୋ ଝିଅ? ଆରେ କଣ ହେଇଛି?
ବାପା, ମୁଁ ବାହା ହେବି।
କାଁ ବେଲୁ, କାଁ ବେଲୁ?
ମୁଁ ଗୋଟିଏ ପୁଅକୁ ଆଣିଛି।
ବିହା ହେବୁ ତୁଇ? ତୁଇ ଫେର ବିହା ହେବୁ?
ହଁ, ମୁଁ ବାହା ହେବି।
99ଟା ବର ପିଲା ଖାଇ ସାରଲୁ ନ। କେତେଟା ମୋର ଜୁଆ କରିକରି ଆନମି ଯେ ତୁଇ ଆର୍ କେତେଟା ଖାଇବୁ, ତୋର ମନ ଶାନ୍ତି ହେବା?
ନା, ମୁଁ କିଛି ଜାଣିନି, ମୁଁ ବାହା ହେବି।
ମୁଇଁ ନଗରରେ ଚାଲି ନାଇଁ ପାରବା ଲାଜେ। ଲୋକ ମତେ କେତେ କଥା କହୁଛନ୍ ଜାଣିଛୁ?
ମୁଁ କିଛି ଜାଣିନି, ମୁଁ ବାହା ହେବି, ବାହା ହେବି, ବାହା ହେବି।
ହଁ, ବାହା ହେବୁ, ବାହା ହେବୁ, ବାହା ହେବୁ, ବାପରେ, ବିଲକୁଲ ନାଇଁ, ବନ୍ଦ।
ମତେ ବାହା ନଦେଲେ ମୁଁ ବିଷ ଖାଇ ମରିଯିବି।
ବିଷ ଖାଇବୁ? ମତେ ଡରଉଛୁ ତୁଇ? ଡରଉଛୁ? କାଁ ବିଷ ଖାଇବୁ? ମନୋକ୍ରୋଟୋଫସ୍ କି ଏଣ୍ଡୋସଲଫାନ କି 505 ଏନ୍ ଦେମି? ମତେ ଡରାସି ବିଷ ଖାଇମି ବୋଲିକିରି। କହ, କେନ୍ଟା ଦେମି କହ।
ଆଜ୍ଞା ନମସ୍କାର।
ନମସ୍କାର, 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 ନମସ୍କାର। ଏଇ।
ଏନ୍ତା ନମସ୍କାର, ନମସ୍କାର।
ଠିକ ବାଲା ଏବାରେ କେନ୍ ଆଡ଼କେ ଉଡେଇ ନେଇଥିବୁ ନାଇଁ ବୋ?
କାଁ ହେଲା ଆଜ୍ଞା?
କାଁ ହେଲା, କାଁ ହେଲା, କାଁ ହେଲା?
ମୁଇଁ କେହି ନି ଯାଇ।
ତୋର ଲାଗି ବୋଲିକିରି ମୁଇଁ କେତେ ବଦନାମ ହେଲିନ ଯେ ଜାଣିଛୁ?
ମୁଇଁ କାଁ କଲି ଆଜ୍ଞା?
କେନ୍ଦୁଝର ଗଲୁ ଯେ 6 କୋଟି ଟଙ୍କା ଖର୍ଚ୍ଚା କଲୁ।
ହଁ।
ଏରୋପ୍ଲେନ ଥି।
ଏ 6 କୋଟି କେତେ? ଏଡ଼କି ବଡ ଓଡ଼ିଶା କେ କାଣା?
ପାଣ୍ଡୁ ହଉଛେ, ପାଣ୍ଡିଆନଟା ହେତେ ଲାଗି ପାଣ୍ଡୁ ହେଇଗଲୁ ତୁଇ। ହଁ ୟାରା। ଆର୍ ଟୁକେଲଟାକେ ବିହା ହେମି ବୋଲଛି।
ବିହା ହେମି ବୋଲଛେ।
ଆଉ?
ଇ ଗୁଟେ କଥା ଆଜ୍ଞା।
ହଁ।
ମୁଇଁ ତ ବୁଝି ନି ପାରିଲି, ବିହା ହେବା ହେଲେ ଇ ମନୋକ୍ରୋଟୋଫସ୍ କାଁ କରବ?
ହେ ମନୋକ୍ରୋଟୋଫସ୍ ଏଟା ଖାବା।
ଇଏ।
ହେଟା ବିହା ନି କରିଦିଆ ବୋଲଛେ ଯେ, ଏଟା ବିଷ ଖାମି ବୋଲଛେ ଯେ, ଏନ୍ତେ ବୁଝା ବୋଲଛେ।
ଇହାଦେ କେନ୍ ଦୁକାନ ଖୋଲିଥିବା ଆଜ୍ଞା?
ହେଁ?
ମୁଁ ବୁଝାସି। ଏ ମା।
ହଁ।
କାଁ ବୋଲୁଥିଲୁ, ବାପା ଏତେ ରିସ୍ମି ହଉଛନ୍ ତୋର ଯେ?
ମୁଇଁ ବିହା ହେମି ବୋଇଲି।
ବାପାର ଆଗମନେ କହୁଛୁ?
ଆଉ କାହାକେ କହେମି?
ତତେ ଟିକେ ଲାଜ ନାଇଁ ଲାଗବାର? ଏଡ଼େ ଜାନବାର ହେଇଗଲାନ, ବାପା ବିହା କରିଦିଅ। ବାରେ, 99ଟା ତ ଖାଇଲୁ ନ, ଫେର ଗୁଟେ ଏଟା ସେଞ୍ଚୁରୀ ମାରବୁ, ବିରାଟ କୋହଲି ହେବୁ, ହେଁ?
ମୁଁ କିଛି ଜାଣିନି, ମୁଁ ବାହା ହେବି।
ଗୁଟେ ବୋଲି ଟୁକେଲ ମରିଗଲା ଗଲା। ଏ ମା, ବିହା ହେବୁ, ହେଲା ତ?
ହଁ।
ତୁମ କହ। ଆଜ୍ଞା, ଭୁର୍ତି ଗଲା ନୁନି।
ଭୁର୍ତିଲା ତ?
ହଁ, ଭୁର୍ତିଛି।
ହଁ, ଚାଲ।
ବିହା ନି କରୁ ବୋଇଲି ଯେ ହଁ ବୋଲଛି।
ହଁ, ଚାଲ। ଫେର ଆଉ ସେ ଟୁକେଲ ଜି।
ହେଁ? ବିହା କର୍ମା, ଚିନ୍ତା ନି କର।
ଏଇ!
ଆଜ୍ଞା।
ହେଁ?
କାଣା?
ମୋର୍ ନା କହୁଛ ବିହା କର୍ମା, ତାକର୍ ନା କହୁଛ ବିହା ନି କରୁ, ଇଟା କାଣା କରୁଛ?
ଭୁର୍ତଉଛ ପରେ।
କାଣା ଏଟା ସିଷ୍ଟମ ଏଟା?
ତମକୁ ଆଉ ରଜା, ଆଁ?
ଆରେ ବିହା କର୍ମି, ବିହା ନି କରା, ବିହା କର୍ମି, ବିହା ନି କରା, କାଣା ସିଷ୍ଟମ ଏଟା କହ?
ୟା ଗୁଟେ କଥା ଆଜ୍ଞା, ତୁମେ ଯଦି ନା ମାର ଗାଲି ହେବ ବୋଲେ ତ ମୁଇଁ ଜାଣତାଣ କହିଦେମି।
ହଁ।
ପୁରା ଲାଇନ କେ ଆସୁଛେ, ଶୁଣୁ।
ହଁ, ହଁ, କହ, କହ।
ନୁନିକେ କହୁଛେ ବିହା କରିଦେମା।
ହଁ।
ଆପଣଙ୍କ ଠାନେ କହୁଛେ ବିହା ନାଇଁ କରୁ।
ହଁ, ହଁ।
ବୋଲେ ବିହା ନାଇଁ କରୁ ଆଜ୍ଞା।
ହଁ।
ଡାଇରେକ୍ଟ ମଧୁଶଯ୍ୟା ଘର ପହଲା କର୍ମା। ମଧୁଶଯ୍ୟା।
ପହଲା ମଧୁଶଯ୍ୟା ବିହା ନି କରି କରି।
ବିହା ନି କରି କରି।
ଏଟା ବି କେନ୍ ସିଷ୍ଟମ ଟେ ଅଛେ ଏଇଟା ଏନ୍ତା?
ଆମେ ତିଆର କର୍ମା ପରେ ଆଜ୍ଞା।
ଓ, ନୂଆ ସିଷ୍ଟମ ଟେ ବନାମା।
ମଧୁଶଯ୍ୟା କର୍ମା।
ହଁ।
ପିଲାମାନେ ତ ମରୁଛନ୍।
ହଁ।
ଯଦି ମରିଯିବା, ସକାଳୁ ଫେର ଫିକି ଦେମି। ଆର୍ ବଞ୍ଚି ଗଲେ ବିହା କର୍ମା। ଗଲା ପଟି।
ଯା, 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 ଯା।
ସେ ବାବୁ କେନ ଅଛେ ନୁନି?
ବାଟ ଦୁଆରେ।
ଇ ଆମର ବାଟ ଦୁଆରେ ଜୁଗିଛେ।
ହଁ।
ଖାଇଦେଲା ରେ।
ସେ ମୋର ସେ ବାଟ ଦୁଆରେ ଜୁଗିଛେ କାଁ ଖାଇଦେଲା ରେ।
ସୁନ୍ଦରା ବାଉରା। ଯା ନୁନି, ଜଲଦି ଧରି ଆ। ଯା।
ଚାଲ, ମୋ ବାପା ରାଜି ହେଲେ।
ସଖୀ, ତାହେଲେ ତୁମ ବାପା ହଁ କହିଛନ୍ତି?
ହଁ।
ଏ ଦାସୀ, ଜୁଗିଥିବୁ ତୁଇ।
ହେଲେ ପ୍ରଥମରେ ମଧୁଶଯ୍ୟା ବି ହେବ।
ହଇଲୋ ସଖୀ, ଏଇ ତୁମ ରାଜ୍ୟରେ ଏଇ କି ରୀତିନୀତି?
ଏତ୍କି ଫଟାଫଟି ନାଇଁ କର। ମଧୁଶଯ୍ୟା ହଉଛେ ର।
ପ୍ରଥମରେ ମଧୁଶଯ୍ୟା।
ହଁ, ଆମ ରାଜ୍ୟରେ ଏମିତି ଚଲେ।
ହଁ, ଆମେ ଏନ୍ତା ସିଷ୍ଟମ ରଖିଛୁ।
ଆଜ୍ଞା, ଯେତେବେଳେ ସନ୍ଧ୍ୟା ମାଡ଼ି ଆସିଲା, ହଁ, ହଁ। ଆଜ୍ଞା, ରାଜକନ୍ୟା ଏବଂ ସେ ବର ମିଳନ ହେବା ଲାଗିଛି। ସଖୀ ଲୋ, ତୁମକୁ ପାଇଛି ଆଜି।
ଆହା।
ଜନମ ଜନମ ପାଇଁ। ହୋ, ତୁମକୁ ପାଇଛି ଆଜି। ଜନମ ଜନମ ଲାଗି। ହୋ, ତୁମକୁ ପାଇଛି ଆଜି। ଜନମ ଜନମ ଲାଗି। ହୋ, ତୁମକୁ ପାଇଛି ଆଜି।
କଥା ଏନୁ ନିନି ପିଟି ତ ତତେ ହେଲେ। ଆବେ ଓ। ଆଡ଼େ ଏ ବୁଆ ଏ ବୁଆ ତାକୁ ଫ୍ୟାନ୍ କରୁଛେ
ଆରେ ଶୁଣ ଶୁଣ, ଏଇଟା ଏ ଝିଅର ନାସାରନ୍ଧ୍ରରେ ଥିଲା।
ନାକା ଥିଲା।
ଏ ମନ୍ତ୍ରୀ, ଏ ମନ୍ତ୍ରୀ।
ତାର ମୁସ୍କିଲ ଲାଗିଛି। ତୁମେ ନି ଡରାବ।
ହଁ, ଦେଖିଲ ତ?
କେନ ଥିଲା ବେଲ?
ତା ନାସାରନ୍ଧ୍ରରେ।
ମୁଇଁ ହେ କଥା ଭାବୁଥେନ, ଆମର ନୁନି ନାକ ତ ସେ ମୂଷା ସେରେନ ମେତର କେନ୍ତା ହଉଛି ରେ ବୋଲଛେ।
ଏ ମନ୍ତ୍ରୀ।
ଓ।
ସେ ସାପ ନାକେ ଥିଲା ପରେ ସେ ସାପ କାଣା ଖାଉଥିଲା?
କାଣା ଖାଇବା, ସିଂହନ ଖାଉଥିଲା, ଆର୍ କାଣା ଖାଇବା?
ପୁରା ସାପ କରିଦେଲା ବୋଲଛୁ।
ମହାରାଜ ଆଜ୍ଞା।
କଣ ହେଲା କିରେ ମନ୍ତ୍ରୀ?
ଆଜ୍ଞା ଆସୁন, ପିଲା ବଞ୍ଚିଛି।
ଆରେ ସେ ଅନେଶପତ ଯେହେତୁ ବାହା କରିଛି, ଆଉ ତାର ବିବାହ କରିବେନି।
ହଁ। ନି କରୁ।
ଯା, ତୁ ତାର ହସ୍ତ ଧରେଇ ଦେବୁ, ଯା।
ହେବା କି?
ଆହା, ଶୁଣିଥିବେ ସାଧୁ ଜନଟି
ହେଇଗଲା ନା କଟିଗଲା।
ବୋଲେ ଓଟି।
ମନ
ବୋଲେ ଓଟି।
ଶୁଣି ଯାହା
ଦେଖିଦିଅ।
ସାଧୁ ଜନଟି
ବୋଲେ ଓଟି।
ଆହା, ଚଳାଇଲେ ସେହି।
ବୋଲେ ଓଟି।
ଏବେ ଆଜ୍ଞା ଯେତେବେଳେ ସେଇ ରାଜକନ୍ୟା ଏବଂ କୁମାର ବାସ କରିଛି, କହିଲୁ ସଖୀ, ଶୁଣ ସଖୀ, ଦେଖ ମୁଁ ତ ଆସିଛି ସ୍ୱପ୍ନ ତଲାସରେ, ତେଣୁ ମତେ ଯିବାକୁ ହବ ସଖୀ ଲୋ।
ହଁ ହଁ। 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 ଠିକ ଅଛି, ଅତି ଶୀଘ୍ର ଫେରି ଆସିବ, ମୁଁ ତୁମ ଅପେକ୍ଷାରେ ଥିବି।
ଲୋ ସଖୀ, ଚାଲ ଆମେ ଗୋଟେ ପୂଜା କରିବା, ତାପରେ ମୁଁ ଚାଲିଯିବି ଲୋ।
ଚାଲ।
ଠିକ ଅଛି, ସେ ଝିଅକୁ ଟିକେ ଆଣ। ହଁ।